ଝିଞ୍ଜି ଝିଞ୍ଜି ଝିଞ୍ଜି। ପୁଅ ପୁଅ, ଆଗକୁ ଗଣେଶ ପୂଜା ଆସୁଛି, କ'ଣ ପିନ୍ଧିବୁ କହିଲୁ ଟିକେ? ତୋ ପାଇଁ ନୂଆ ସାର୍ଟ ଆସିଛି, ନୂଆ ପ୍ୟାଣ୍ଟ ଆସିଛି। ଆ ପପି ଦେ, ପପି ଦେ, ପପି ଦେ। ଝିନି ଝିନି ଝିନି। ଏମିତି କହିବୁ, ଆମ ସାହିରେ ଗଣେଶ ପୂଜା ହଉଛି, ଶୁଣେ, ଆମ ସାହିରେ ଗଣେଶ ପୂଜା ହଉଛି, ଯିବୁ। ଦେବା ଓ ଦେବା ଗଣପତି ଦେବା। କ୍ଷୀରି ଖାଇବୁ, ଭାତ ଖାଇବୁ ଯେ ତାପରେ। ହାଇ ସାଙ୍ଗମାନେ, welcome back my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ତ ସକାଳୁ ଖିଆପିଆ ସବୁ ସରିଗଲା ଆଉ ଏବେ ଖାଲି ଚିନ୍ତା ଯେ ଖରାବେଳେ କ'ଣ ହେବ, ଖରା ଟାଇମ୍ ଖରାବେଳର ଖାଇବା ରୋଷେଇ ହେବ। ତ ଆଜି ହେଉଛି ସଣ୍ଡେ, ସଣ୍ଡେ ସ୍ପେଶାଲ୍, କିନ୍ତୁ ମୁଁ ଜାଣିନି ଘରେ ଆଜି କ'ଣ ହେବ, କାହିଁକିନା କହି ହିଁ ନାହାନ୍ତି ଆଜି ସଣ୍ଡେରେ କ'ଣ କ'ଣ ହେବ। ତ ଆଗକୁ ଦେଖିବା କ'ଣ କ'ଣ ହେବ। ତ ଏବେ ଟାଇମ୍ ହେଇଯିବ 10ଟା। ତ ଚାଲନ୍ତୁ, ମୁଁ ମୋର ଯେଉଁ ଯେଉଁ କାମ ଅଛି ସେଇଟା ମୁଁ ଆଗ ସାରିଦିଏ, ଛୋଟ ମୋଟ କାମ ଯାହା ସବୁ ଅଛି। ମୁଁ ଆଗ ରୋଷେଇ ମାନେ ଭାତଟା ରୋଷେଇ କରିଦିଏ, ତାପରେ ଦେଖିବା କ'ଣ କ'ଣ ଆଜି ହେଉଛି। ତ ଆପଣମାନେ ଜାଣିସାରିଥିବେଣି କି ଆଜିର ସଣ୍ଡେର ସ୍ପେଶାଲ୍ କ'ଣ। ଆଜିର ସଣ୍ଡେର ସ୍ପେଶାଲ୍ ବିରିୟାନୀ। ଆମ ଘରେ ସମସ୍ତଙ୍କୁ ବିରିୟାନୀ ପସନ୍ଦ, କେବଳ ବୋଉଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ବିରିୟାନୀ ଖାଆନ୍ତି। ବୋଉ ବିରିୟାନୀ ଖାଆନ୍ତିନି, ତ ତାଙ୍କ ପାଇଁ ଅଲଗା ଚିକେନ୍ କରି ହେଉଛି। ସେ ଭାତ ଚିକେନ୍ କରି ଖାଇବେ ଆଉ ଆମର ବିରିୟାନୀ ଆଉ ରାଇତା। ତ ଏଇଠି ମୋର ବସିଛି ଚିକେନ୍ ଆଉ ଏଇଠି ମୁଁ ରାଇସ୍ ବସେଇ ଦେଇଛି, ଭାତଟା ଏଇଠି ବସେଇ ଦେଇଛି। ଆକ୍ଚୁଆଲି ମୋତେ ଚିକେନ୍ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ମୋତେ ବନେଇ ଆସିନି, ମାନେ ସେତେବେଳେ ଆସିନଥିଲା, କିନ୍ତୁ ଏବେ ଧୀରେ ଧୀରେ ଶିଖିଗଲେଣି। ଫାର୍ଷ୍ଟ 2-3 ଥର ବହୁତ ଖରାପ ହେଇଥିଲା, ତାପରେ ଧୀରେ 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 ଭଲ ହେଲା। ତାପରେ ଫାଇନାଲି ଘରୋଇ ଷ୍ଟାଇଲ୍ର ମୁଁ ବନେଇ ଦେଉଛି ବିରିୟାନୀ ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗୁଛି।
ଏଇଠି ଆମର ଚିକେନ୍ ରନ୍ଧା ଚାଲିଛି।
ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜି। ଭାଉଜ ସ୍ପେଶାଲ, ବିରିୟାନୀ ସ୍ପେଶାଲ। ଆଉ ଇଏ ଆମର ଦେଖ କେମିତି ହେଉଛି ଖାଇବା ଲାଗି। ମମ୍ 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 ସବୁ ଖାଇଦେବ। ନାଇଁ ରେ, ସବୁ ଖାଇଦେବୁ ତୁ? ହେଇ ତେ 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 ତେ, ଟିକେ ଟିକେ ଖାଇବ, ଟିକେ ଟିକେ ସବୁ ଖାଇଦେବ।
ଦେଇକି ଯିବି।
ଖାଇବା। ଆଜି Sunday special, Sunday special, Sunday ଭାଉଜ ସ୍ପେଶାଲ ବିରିୟାନୀ ବନେଇକି ଆଜି ଖୁଆଉଛନ୍ତି। ତ ସଣ୍ଡେରେ ଆଜି ବିରିୟାନୀ ଡେ। ଖାଇକି ଦେଖିବା କେମିତି ହେଇଛି। ଖାଇବୁ, ତୁ ଖାଇବୁ?
ପୁରା ଯେମିତି ମସଲା ଭର୍ତ୍ତି ହେଇକି ନାଇଁ, ପୁରା ବଢ଼ିଆ ଫ୍ଲେଭର ଯାଉଛି।
ଫ୍ଲେଭର ଆସିବ।
ଆମେ ଯେମିତି ଘରେ ଷ୍ଟାଇଲ୍ କରୁ, ମାନେ ଯେମିତି କମି ହେଇଯାଏ କିଛି ଗୋଟେ ଲାଗେ।
କମି ହେଇଯାଏ। ଏଇ ଯୋଉ ବିରିୟାନୀ ମସଲାରେ ଏତେଟା ମିଶିନି। ଏଠି ପୁରା ପିଆଜ ଫିଆଜ ସବୁ ଗୋଟା ଗରମ ମସଲାର ତାର ଫ୍ଲେଭର ବି ମିଶିଛି।
ପୁରା ଯେମିତି ମାନେ ପୁରା ହେଭି ହେଭି ଲାଗୁଛି ପୁରା।
ସେଥିପାଇଁ ଟେଷ୍ଟ ଲାଗିବ।
ମାନେ ଯେମିତି କିଛି କମି ନାହିଁ।
ବନ୍ଦ କରିଦିଅ। ଆଉ ଗୋଟେ ଜିନିଷ ଭିକାରୀ ଭଳିଆ ଅଛି, ଆଣିବି ପାମ୍ପଡ଼ା ଜରିରେ ବାନ୍ଧା ହେଇଛି।
କେମିତି ତମେ ମାରିଦିଅ।